ଯାତ୍ରା ସହିତ ଯେଉଁ କୋଲାବରେସନଟା ଥାଏ, ସେଇ କୋଲାବରେସନ ଦ୍ୱାରା ବାଧ୍ୟ ହୁଅନ୍ତି ଯାତ୍ରାର କିଛି ଯେ ପରିଚାଳକ ଥାଆନ୍ତି କି ଯେ ହୁଅନ୍ତି ବା କମିଟିର ଡିମାଣ୍ଡ ଅନୁସାରେ, କମିଟି ମେମ୍ବର୍ସ ମାନଙ୍କର ଡିମାଣ୍ଡ ଅନୁସାରେ ସେଇଟାକୁ ସେମାନେ ପ୍ରଶ୍ରୟ ଦିଅନ୍ତି। କିନ୍ତୁ ଯଦି ପ୍ରତ୍ୟେକ ଯାତ୍ରାର ପରିଚାଳକ ଆଉ ମାଲିକମାନେ ନିଜେ ଦୃଢ଼ତାର ସହିତ ଯଦି କହିବା ଆରମ୍ଭ କରିବେ କି ଆମେ ସେଇଭଳିଆ ପ୍ରଦର୍ଶନ ଆମ ମଞ୍ଚରେ କରିବୁ ନାହିଁ କି ପ୍ରଶ୍ରୟ ଦେବୁ ନାହିଁ, ଯଦି ସେମାନେ ପ୍ରଶ୍ରୟ ନ ଦେବେ ତାହେଲେ କମିଟି ତ ଯାତ୍ରା ପାର୍ଟି ତ ନିଶ୍ଚୟ କୌଣସି ଗାଁରେ ପଡ଼ିବା କଥା ପଡ଼ିବ, ସବୁ ଜାଗାରେ ପଡ଼ିବା କଥା, ତାର ବନ୍ଦ ହେଇଯିବ। ନାଇଁ, କମିଟି କାହାକୁ ମୁଁ ଦାୟୀ ଏଇଟା ତ ମୁଁ ନିର୍ଦ୍ଦିଷ୍ଟ ଭାବେ କାହା ନାଁ ଧରିକି କହିପାରିବି ନାହିଁ। କିନ୍ତୁ ଆମେମାନେ ନିଜେ ଯଦି ସଚେତନ ହେଇଯିବା, ମୁଁ ଜାଣିଛି ମଝିରେ ବହୁତ ଯାତ୍ରା କଳାକାରମାନେ, ଯାତ୍ରାର ଡ୍ୟାନ୍ସର ମାନେ ବହୁତ କମ୍ପ୍ଲେନ୍ କରିଥିଲେ କି ଏଇଭଳିଆ ନୃତ୍ୟ, ଏଇଭଳିଆ। ଆକ୍ଚୁଆଲି ମୁଁ ଯାହା ବି ଦେଖିଛି, ମୁଁ ଯାହା ମିଡ଼ିଆ ଥ୍ରୁରେ ଦେଖିଛି, ସେଥିରେ କିଛି ଡ୍ୟାନ୍ସର ନଥାଏ। ମୋତେ ମାନେ ମୁଁ ନିଜେ ଗୋଟେ ଡ୍ୟାନ୍ସର, ମୁଁ ନିଜେ ଗୋଟେ କଳାକାର, ଡ୍ୟାନ୍ସ ଫର୍ମ ଗୋଟେ ଅଲଗା ଥାଏ। ଡ୍ୟାନ୍ସ କରିବା ଗୋଟେ ସେଇଟା ଗୋଟେ ଶିଖି, ଯିଏ ଶିଖିକି ଆସିଥିବ ଗୋଟେ ଡ୍ୟାନ୍ସ ଥାଏ, ସେ ଶିଖିକି ଆସିଥାନ୍ତି। କିନ୍ତୁ ସେଇ ଯେଉଁ ନଗ୍ନତାର ସହିତ ପରଫର୍ମାନ୍ସ କରାଯାଏ ମଞ୍ଚରେ, ସେଥିରେ କୌଣସି ଡ୍ୟାନ୍ସର ପରିଭାଷା ମୁଁ ଦେଖିପାରେ ନାହିଁ। ସେ ଅଙ୍ଗ ପ୍ରଦର୍ଶନରେ ମୁଁ ସେଇ ଝିଅମାନଙ୍କୁ ବି କହୁଛି, କିଛି ଖରାପ ଅର୍ଥରେ କହିବାକୁ ମୁଁ ଚାହେଁ ନାହିଁ। ଆପଣମାନେ ଚାହିଁଲେ ଆପଣମାନଙ୍କର କଳା, ଆପଣ ଭଗବାନ ସମସ୍ତଙ୍କ ଭିତରେ କଳା ଦେଇଥାନ୍ତି, କଳାକାର ଭିତରେ କଳାକୁ ପ୍ରଦର୍ଶନ କରିପାରିବେ, ଆପଣଙ୍କର ଘରର ଆପଣ ରୋଜଗାର ବି ମେଣ୍ଟେନ୍ କରିପାରିବେ। କିନ୍ତୁ ଆପଣ ଖାଲି ଆମେ ଯଦି ନଗ୍ନତାକୁ ପ୍ରଶ୍ରୟ ଦେଇକି ସେଟା ଗୋଟେ ଇଜି ଉପାୟ ଯେଉଁଟା କହନ୍ତି, ବହୁତ ସହଜ ଉପାୟକୁ ଆପଣେଇ ନେବାଟା କୌଣସି ଆବଶ୍ୟକତା ନାହିଁ। ଆପଣମାନେ ନିଶ୍ଚୟ ଗୋଟେ କଳା ଭିତରେ ଅଛି, ଡ୍ୟାନ୍ସ ଶିଖନ୍ତୁ, ଟିକେ ଡ୍ୟାନ୍ସ କରନ୍ତୁ, କଳାକାର କରନ୍ତୁ, ନିଶ୍ଚୟ ଆପଣ ମଞ୍ଚରେ ବି ନାଚନ୍ତୁ, କିଛି ଅସୁବିଧା ନାହିଁ ସେଥିରେ।